ଯୁବତୀଙ୍କ ସହ ଗାଧୁଆ ଘରେ ହଠାତ୍ ଏମିତି ହେଲା, କିଛି ବି ବୁଝିପାରିଲେ ନାହିଁ। ସବୁ କିଛି ଅଚାନକ ବଦଳିଗଲା। ଏମିତି ସବୁ ହୋଇଯିବ ବୋଲି କେହି ବି ଭାବିନଥିଲେ। ଗାଧଉ ଗାଧଉ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ହଁ ଆଜ୍ଞା, ଗାଧୋଇବା ପାଇଁ ଗାଧୁଆ ଘରକୁ ଗଲେ, ହେଲେ ଆଉ ଫେରିଲେ ନାହିଁ। ସେଇ ଗାଧୁଆ ଘରେ ହିଁ ରହିଗଲେ। ଆଉ ତାପରେ ଏମିତି କିଛି ହେଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଏହି ଯୁବତୀ ଜଣକ। ପରିବାର ଲୋକ ମଧ୍ୟ ମୃତଦେହକୁ ନେବା ପାଇଁ ଆସିନଥିବାରୁ ଡାକ୍ତରଖାନାର ଶବଗୃହରେ ମୃତଦେହକୁ ରଖାଯାଇଥିଲା। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମୃତ ଯୁବତୀଙ୍କର ନାମ ହେଉଛି ରୋଜାଲିନ ପାତ୍ର। ଏ ହେଉଛନ୍ତି କଳାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଇଚ୍ଛାପୁରର ସିଏଚ୍ଓ, ଯାହାଙ୍କର ତାଙ୍କ ଗାଧୁଆ ଘରେ ମୃତ୍ୟୁ ହୋଇଯାଇଛି। ଗାଧୋଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ହେଲେ ପ୍ରକୃତ କାରଣ କ'ଣ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ମୁତାବିକ ରୋଜାଲିନଙ୍କ ଘର ହେଉଛି ପୁରୀ ଜିଲ୍ଲାରେ। ରୋଜାଲିନ ଇଚ୍ଛାପୁର ଗାଁର ସିଏଚ୍ଓ ଥିଲେ। ଅଭିଯୋଗ ମୁତାବିକ ରୋଜାଲିନ ତାଙ୍କ ରୁମ୍ର ଗାଧୁଆ ଘରେ ଗାଧୋଇବା ବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ, ଯାହାପରେ ତାଙ୍କର ସହକର୍ମୀ ତାଙ୍କୁ ଉଦ୍ଧାର କରି କଲମପୁର ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ମୃତକଙ୍କର ପରିବାର ଲୋକେ ଖବର ପାଇ ଡାକ୍ତରଖାନାରେ ଯାଇ ପହଞ୍ଚିଥିଲେ। ସେପଟେ କ'ଣ ପାଇଁ ମୃତ୍ୟୁ ହୋଇଛି ତାର ତଦନ୍ତ କରୁଛି ପୋଲିସ। 15/23ରେ ୟୁଡି ମାମଲା ରୁଜୁ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି। କଲମପୁରରୁ ଅଜିତ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।